ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞାସ୍ ଡେଷ୍ଟିନିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ବଡ଼ି ବେସର। ବଡ଼ି ତ ଗାଁମାନଙ୍କରେ ବହୁତ ହି ଫେମସ୍, ସମସ୍ତେ ପ୍ରାୟ ବନାନ୍ତି ବଡ଼ି। ଥରେ ଆପଣମାନେ ଏଇ ବଡ଼ି, ଆଳୁ ଆଉ ଟମାଟୋ ବେସର ବନାନ୍ତୁ, ଦେଖିବେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପଖାଳ ସହିତ ତ ଏଇଟା ପୁରା ଖାଇବା ଜମି ଯାଇଥାଏ। ପଖାଳ କଂସା ଜାଗାରେ ଦୁଇ କଂସା ବି ଖାଇଦେବେ ଆପଣମାନେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି।
ପ୍ରଥମେ ଆମେ ଗୋଟେ ମସଲା ବନେଇ ନେବା। ସେଥିପାଇଁ ମୁଁ ଏଠି ନେଇଛି 3ଟି ଶୁଖିଲା ଲଙ୍କା, ଏଇଟା ବହୁତ ରାଗବାଲା ଅଛି। ଆଉ କିଛି ରସୁଣ, କିଛି ଜିରା, ଆଉ କିଛି ଦେଖନ୍ତୁ ସୋରିଷ ମସଲାରେ ଆପଣମାନେ ନିହାତି ଚିନାବାଦାମ ପକାନ୍ତୁ। ଆଉ ଏଇଠି ଦେଖନ୍ତୁ କିଛି ସୋରିଷ ନେଇଯାଇଛି। ଏଇଟା ଗୋଟେ ଗୋଟେ ବଡ଼ ସୋରିଷ ଆଉ ଗୋଟେ ଗୋଟେ ଛୋଟ ସୋରିଷ ଅଛି। ଆଉ କିଛି ଗୋଟେ ଛୋଟ ଇଞ୍ଚର ଅଦା। ଏଇଟାକୁ ଆମେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଏଇଠି କାଟିକି ଭଲ ଭାବେ ଧୋଇ ନେଇଛି। ତ ଏଇଠି ଦେଖନ୍ତୁ, ଲମ୍ବା ଲମ୍ବା ପିସ୍ ଆଉ ଟିକେ ମୋଟା ପିସ୍ କରିବେ। ଆଉ ଏଇଠି ଦେଖନ୍ତୁ, 2ଟି ବଡ଼ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଯାଇଛି। ଆଉ କିଛି ପିଆଜକୁ କାଟିକି ନେଇଯାଇଛି। ତ ଏଇଠି 6-7ଟା ବଡ଼ିକୁ ଦେଖନ୍ତୁ ମୁଁ ଟିକେ ଭାଙ୍ଗିକି ନେଇଯାଇଛି। ତ ଏମିତି ଭାଙ୍ଗିକି ତାପରେ ଆମେ ଭାଜିଲେ ତାର ସବୁଆଡ଼କୁ ପୁରା ତେଲ ଭଲସେ ଯିବ ଆଉ ପୁରା ଭଲସେ ଫ୍ରାଏ ହେବ। ସେଥିଲାଗି ମୁଁ ଆକୁ ଟିକେ ଭାଙ୍ଗି ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ତେଲ ଦେଇଦେଇଛି କଡ଼େଇରେ। ତ ତେଲ ଗରମ ହେବା ପରେ ଆମେ ବଡ଼ିକୁ ଦେଇଦେବା ଆଉ ବଡ଼ିକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ବଡ଼ିକୁ ଭଲସେ ଭାଜି ନେବା। ତ ଏଇଠି ଦେଖନ୍ତୁ, ବଡ଼ିର କଲର୍ ଏଇଠି ଦେଖନ୍ତୁ ଚେଞ୍ଜ ହେଇଗଲାଣି। ତ ବଡ଼ି ଏଇଠି ପୁରା ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବଡ଼ି କାଢ଼ି ସାରିବା ପରେ ସେଇ ସେମ୍ କଢ଼େଇରେ ମୁଁ ଏଠି କିଛି ସୋରିଷ ତେଲ ଦେଇଦେଉଛି। ତ ବେସର ଆଇଟମ୍ରେ ସୋରିଷ ତେଲ ହିଁ ଭଲ ଲାଗେ, ତ ସୋରିଷ ତେଲ ହିଁ ଦିଅନ୍ତୁ। ତେଲ ଗରମ ହେବା ପରେ ଦେଇଦେବା 2ଟି ଶୁଖିଲା ଲଙ୍କା, ଦେଇଦେବା କିଛି ପଞ୍ଚ ଫୁଟଣ। ତ ପଞ୍ଚ ଫୁଟଣ ପୁରା ଭଲସେ ଫୁଟିବା ପରେ ଆମେ ଏଇଠି ଦେଖନ୍ତୁ ଦେଇଦେବା କିଛି ପିଆଜ। ପିଆଜକୁ ଏମିତି ସ୍ଲାଇସ୍ କରିକି ଲମ୍ବା ଲମ୍ବା କାଟି ନେଇଥିଲି। ତ ପିଆଜକୁ ଆମେ ଏଇଠି ଟିକେ ଭାଜି ନେବା। ବାସ୍, ପିଆଜକୁ ବେଶୀ ଭାଜିବାର ନାହିଁ, ବାସ୍ ଟିକେ ଖାଲି ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଆଳୁକୁ ଦେଇଦେବା। ତ ଆଳୁକୁ ଦେଇକି କିଛି ଟାଇମ୍ ଏମିତି ଫ୍ରାଏ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଏଇଠି ଟିକେ ଏପଟ ସେପଟ କରିନେଉଛି। ତ ଆଳୁ ଏଇଠି ଦେଖନ୍ତୁ ହେଇଗଲାଣି। ତ ଏବେ ଆମେ ସେଥିରେ ଟମାଟୋକୁ ଦେଇଦେବା। ତ ଟମାଟୋକୁ ବି କିଛି ଟାଇମ୍ ଏମିତି ଫ୍ରାଏ କରିନେବା, ଟିକେ ବାସ୍ ଖାଲି ସଫ୍ଟ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଟମାଟୋ ଆଳୁର କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଇଠି ଦେଇଦେବା କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯେହେତୁ ଆମେ ଶୁଖିଲା ଲଙ୍କାକୁ ବାଟିଛେ, ସେଇଟା ବହୁତ ରାଗବାଲା ଅଛି, ତ ଏଇଠି ଖାଲି କଲର୍ ପାଇଁକା ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଇଛି। ତ ବାସ୍ ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଆମେ ଆଳୁରେ ଏମିତି ଟିକେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଏଇଠି ମିଶାଇ ନେଉଛି। ଏଇଠି ମୁଁ ସବୁ ମସଲାକୁ ଏଇଠି ଶିଳରେ ଆଜି ବାଟିକି ନେଇଛି। ତ ଆପଣମାନେ ଶିଳରେ ବାଟିକି ଦିଅନ୍ତୁ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଶିଳରେ ବାଟିକି ଏଇଠି ଦେଖନ୍ତୁ ମସଲାକୁ ମୁଁ ଦେଇଦେଇଛି। ଏଠି ଆଉ କିଛି ମସଲାକୁ ବି ମୁଁ ଦେଇଦେଇଛି, ଆଉ କିଛି ମସଲା ବି ରହିଯାଇଥିଲା। ତ ଏଇଠି ଦେଖନ୍ତୁ, ଟିକେ ତଳଟା ଲାଗିଯାଉଛି, ସେଥିଲାଗି ମୁଁ ବାସ୍ 2-3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବେ ଆଳୁ ଆଉ ଟମାଟୋରେ ମିଶାଇ ନେଉଛି, ଭଲ ଭାବେ ଏଇଠି କଷି ନେଉଛି। ତ ସୋରିଷ ମସଲାକୁ ଏମିତି ତଳେ ଲାଗିବାକୁ ଦେବେନି। ଯଦି ତଳେ ଲାଗିବ ଆଉ କି ବେଶୀ ଟାଇମ୍ ଆପଣମାନେ କଷିବେ, ତାହେଲେ ଏଇଟା ପିତା ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଲୁଣ ଦେଇକି ଆଉ କିଛି ଟାଇମ୍ ଏମିତି ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇକି ଏମିତି କିଛି ଟାଇମ୍ କଷି ନେଇଛି। ପାଖାପାଖି ମୁଁ 3 ମିନିଟ୍ ଏଇଠି କଷି ସାରିଲିଣି। ଆଉ ୟାକୁ ବେଶୀ କଷିବାର ନାହିଁ, କାହିଁକିନା ଏଇଟା ସୋରିଷ ମସଲା, ତ ବେଶୀ କଷିଲେ ଏଇଟା ପିତା ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବେ କଷି ନେଇଛି। ତା କଲର୍ ବି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଲାଣି। ତ ଏବେ ଆମେ ପାଣି ଦେଇଦେବା। ଆଳୁ ସିଝିବା ପାଇଁକା ଯେତିକି ପାଣି ଦରକାର, ଆପଣମାନେ ସେତିକି ପାଣି ଦିଅନ୍ତୁ। ଯେହେତୁ ଆମେ ଏଇଟା ବେସର ବନେଇବା, ଏଥିରେ ଝୋଳ ରଖିବା କିଛି ଦରକାର ନାହିଁ। ତ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର, ଆପଣମାନେ ଏଇଠି ସେତିକି ପାଣି ଦେଇଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗ୍ଲାସ୍ ଏଇଠି ପାଣି ଦେଇଦେଇଛି ଆଳୁ ସିଝିବା ପାଇଁକା। ଏଠି ମୁଁ ଆଉ କିଛି ପାଣି ଦେଇଦେଇଛି। ଟୋଟାଲି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଛି। ପ୍ରଥମେ ମୁଁ ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ଦେଇଥିଲି, ତାପରେ ଆଉ ଟିକେ ପାଣି ଦେଇଦେଇଛି। ତ ଏବେ ଆମକୁ ଘୋଡ଼େଇ ଦେବା ଆଉ 4-5 ମିନିଟ୍ ୟାକୁ ଭଲସେ ଫୁଟିବାକୁ ଛାଡ଼ିଦେବା।
ତ ଏଇଠି 4-5 ମିନିଟ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଭଲସେ ଏଇଟା ଫୁଟୁଛି। ତ ଏଇଠି ଟିକେ ଏମିତି ମିଶାଇ ନେବା, କାଳେ ତଳୁ ମସଲା ଲାଗିଯିବ। ତ ଏଇଠି ମୁଁ ଟିକେ ଏମିତି ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଚେକ୍ କରୁଛି ଆଳୁ ସିଝିଛି କି ନାହିଁ। ତ ଆଳୁ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ୟାକୁ ଆଉ ବେଶୀ ସିଝେଇବାର ନାହିଁ। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଏମିତି ହାଇ କରିକି ଆର ଝୋଳକୁ ଆମେ ମାରିଦେବା, ମାନେ ଏଥିରେ ଆମେ ବିଲକୁଲ ଆଉ ପାଣି ରଖିବାନି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଏଇଠି ଦେଖନ୍ତୁ, ଭଲ ଭାବେ ତା ପାଣି ଆଉ ଟିକେ ଏମିତି ମାରିଦେଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତା କଲର୍। ଆପଣମାନେ ତା କଲର୍ରୁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ବେସର ଆଇଟମ୍ ତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ମନେ ରଖନ୍ତୁ, ବେସର ଆଇଟମ୍ରେ ଅଳ୍ପ କିଛି ଚିନାବାଦାମକୁ ଦିଅନ୍ତୁ, ତା ଟେଷ୍ଟଟା ଆଉ ଟିକେ ବଢ଼ିଯାଇଥାଏ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଇଛି। ତା ଉପରେ ଏବେ ଆମେ ବଡ଼ିକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ତା କନସିଷ୍ଟାନ୍ସି ଏତିକି ହିଁ ଥିବା ଦରକାର। ବେଶୀ ୟାକୁ ଝୋଳ କରିବାନି, ଝୋଳ କଲେ ବେଶୀ ଭଲ ଲାଗେନି। ବା ଶୁଖା ଶୁଖା ଟାଇପ୍ର ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ଉପରେ ମୁଁ ବଢ଼ିକୁ ଦେଇଦେଉଛି। ଯେତେବେଳେ ଆମେ ସର୍ଭ କରିବା, ସେତେବେଳେ ମୁଁ ୟାକୁ ମିଶାଇ ନେବି। ତ ଏଇଠି ଦେଖନ୍ତୁ, ଫାଇନାଲ୍ ଲୁକ୍ ଆମର ପୁରା ବଡ଼ି ଆଉ ବେସର ଏଇଠି ଟିକେ ଥଣ୍ଡା ହେଇଗଲାଣି। ବେଶୀ ଥଣ୍ଡା ହେଇନି, ତଥାପି ବହୁତ ଗରମ ବି ଅଛି। ତ ମୁଁ ଆପଣମାନଙ୍କୁ ତା ଲୁକ୍ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ ସେଥିରେ ବିଲକୁଲ ବି ଝୋଳ ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ତ ଆପଣମାନେ ଦେଖନ୍ତୁ, ଏଇଟା କେତେ ମସଲା ହେଇଛି, ମାନେ ବିଲକୁଲ ବି ପାଣି ନାହିଁ। ଆଉ ଏମିତି ହିଁ ବେସର କରିକି ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣ ଆଳୁ ବଡ଼ି ବେସରକୁ ବନେଇ ପାରିବେ କିମ୍ବା ଆଳୁ ଟମାଟୋକୁ ବି ଏମିତି କେବଳ ବନେଇ ପାରିବେ, ବଡ଼ି ବି ନ ପକାଇ ପାରିବେ। କିନ୍ତୁ ବଡ଼ି ପକାଇଲେ ଟିକେ ତା ଟେଷ୍ଟଟା ଟିକେ ଅଧିକ ଆସିଥାଏ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଆଳୁ ବଡ଼ିର ବେସର। ଏଇ ଆଳୁ ବଡ଼ି ବେସର ଏମିତି ଗରମା ଗରମ ବନେଇକି ପଖାଳ ସହିତ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ଥରେ ପଖାଳ ସହିତ ଖାଆନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋତେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଏ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।